ଭାରତୀୟ କ୍ରିକେଟର୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଜି ଗୋଟିଏ ଦିନରେ ଲାଗିଛି ଡବଲ୍ ଝଟକା। ଶ୍ରୀଲଙ୍କା ସିରିଜ୍ ପାଇଁ ନା କ୍ୟାପଟେନ୍ ଦାୟିତ୍ୱ ମିଳିଲା ନା ଦାମ୍ପତ୍ୟ ଜୀବନ ବଜାୟ ରହିଲା। ଶେଷରେ ପତ୍ନୀ ନତାଶାଙ୍କ ସହ ବିବାହ ବିଚ୍ଛେଦ ହୋଇଗଲା ପାଣ୍ଡ୍ୟାଙ୍କର। ଇନ୍ଷ୍ଟାଗ୍ରାମରେ ମିଳିତ ଭାବରେ ଉଭୟ ଉଭୟଙ୍କ ବିବାହ ବିଚ୍ଛେଦ ନେଇ ବିବୃତ୍ତି ଜାରି କରିଛନ୍ତି। ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଓ ପତ୍ନୀ ନତାଶା ଷ୍ଟାନକୋଭିକଙ୍କ ମଧ୍ୟରେ ବିବାହ ବିଚ୍ଛେଦ ଖବର ଗତ କିଛିଦିନ ହେଲା ସୋସିଆଲ ମିଡିଆରେ ଜୋରସୋରରେ ଚର୍ଚ୍ଚା ହେଉଥିଲା। ଉଭୟଙ୍କ ମଧ୍ୟରେ ପାରିବାରିକ ସମ୍ପର୍କ ଠିକ୍ ନଥିବା ବେଳେ ଷ୍ଟାର କପଲ ଖୁବ୍ ଶୀଘ୍ର ଛାଡ଼ପତ୍ର ଦେବାକୁ ଯାଉଛନ୍ତି ବୋଲି ଆଲୋଚନା ଜୋର ଧରିଥିଲା। ଏମିତିକି କିଛିଦିନ ତଳେ ନତାଶା ନିଜର ଇନ୍ଷ୍ଟାଗ୍ରାମ ଆଇଡିରୁ ନିଜ ନାଁରୁ ପାଣ୍ଡ୍ୟା ସରନେମ୍ ହଟାଇବାରୁ ଚର୍ଚ୍ଚା ଆହୁରି ବଢ଼ିଥିଲା। ଆଉ ସବୁ ଚର୍ଚ୍ଚାର ଅବସାନ ଘଟାଇ ଉଭୟ ଇନ୍ଷ୍ଟାଗ୍ରାମରେ ପୋଷ୍ଟ କରିବା ସହ ଲେଖିଛନ୍ତି, ବହୁ ଚେଷ୍ଟା ପରେ ବି ସମ୍ପର୍କକୁ ସୁରକ୍ଷା ଦିଆଯାଇ ପାରିଲାନି। ଶେଷରେ ଆମେ ଉଭୟ ଉଭୟଙ୍କଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛୁ। ଗତ 2020 ମସିହା ମେ 31 ତାରିଖରେ ଉଭୟଙ୍କର ବିବାହ ହୋଇଥିଲା। ଏପରିକି ଉଭୟଙ୍କ ଔରସରୁ ଏକ ଶିଶୁପୁତ୍ର ମଧ୍ୟ ଜନ୍ମ ନେଇସାରିଛି।